ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ଦୁର୍ନୀତି ଘେରରେ ପଲ୍ଲୀସାହି ପଞ୍ଚାୟତ। ନୂଆ ମାଟି ଉପରେ ଚାଲିଛି କଂକ୍ରିଟ ରାସ୍ତା। ଜନସାଧାରଣଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ସୁଧୁରି ପାରିଲାନି ପଲ୍ଲୀସାହି ପଞ୍ଚାୟତର ଦୁର୍ନୀତିର ବାସ୍ନା। ଆମେ କହୁଛୁ ମାହାଙ୍ଗା ବ୍ଲକ ଅନ୍ତର୍ଗତ ପଲ୍ଲୀସାହି ପଞ୍ଚାୟତର ଗୋପାଳପୁର ଗ୍ରାମର 10 ନମ୍ବର ୱାର୍ଡର କଂକ୍ରିଟ ରାସ୍ତା କଥା। ଗତବର୍ଷ ଏହି ଗୋପାଳପୁର ଗ୍ରାମରେ ବିଭିନ୍ନ କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ ଦେଖାଦେଇଥିଲା। ପରେ ଉଚ୍ଚପଦସ୍ଥ ଅଧିକାରୀମାନେ ଆସି ଯାଞ୍ଚ କରିଥିଲେ, କିନ୍ତୁ କୌଣସି ପଦକ୍ଷେପ ନିଆଯାଇ ନଥିଲା। ଏହି ବର୍ଷ 10 ନମ୍ବର ୱାର୍ଡରେ 2,80,000 ଟଙ୍କା ଅଟକଳରେ ହେଉଥିବା କଂକ୍ରିଟ ରୋଡଟି ସମ୍ପୂର୍ଣ୍ଣ ନିମ୍ନମାନର କରାଯାଇଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ବଡ଼ ବଡ଼ ମେଣ୍ଟାଲ ଓ ସିମେଣ୍ଟ ଭାଗ କମ୍, ବାଲି ଭାଗ ବେଶୀ ଦେଇ କାର୍ଯ୍ୟ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ନୂଆ ମାଟି ଉପରେ ଏହି କଂକ୍ରିଟ ରୋଡଟି ହେଉଛି, ଯାହାକି ବହୁତ ଶୀଘ୍ର ନଷ୍ଟ ହୋଇଯିବ। ବିଭାଗୀୟ ଯନ୍ତ୍ରୀଙ୍କ ବିନା ଅନୁପସ୍ଥିତିରେ ଚାଲିଛି ରାସ୍ତା ନିର୍ମାଣ କାର୍ଯ୍ୟ। ଏଠି ବିଭାଗୀୟ ଯନ୍ତ୍ରୀ ବିଷ୍ଣୁପ୍ରିୟା ମଲ୍ଲିକ ଓ ଠିକାଦାରଙ୍କ ମଧ୍ୟରେ କି ପ୍ରକାର ମଧୁଚନ୍ଦ୍ରିକା ଚାଲିଛି, ତାହା ବୁଝି ହେଉନି। ଏହି କାର୍ଯ୍ୟ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ କି କାର୍ଯ୍ୟ ଠିକ୍ ଚାଲିଛି, ମୁଁ ନିଜେ ଦୃଷ୍ଟି ଦେଇଛି କାର୍ଯ୍ୟ ଉପରେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଠିକାଦାର ଜଣକ ଏହି ନିମ୍ନମାନର କାର୍ଯ୍ୟ କରି, ଚଞ୍ଚକତା କରି, ଲକ୍ଷାଧିକ ଟଙ୍କାର ବିଲ୍ କରି ସରକାରୀ ଅର୍ଥକୁ ଆତ୍ମସାତ କରିବାକୁ କିଏ ବିଭାଗୀୟ ଅଧିକାରୀମାନେ ଠିକାଦାରକୁ ସାହାଯ୍ୟ କରି ସରକାରୀ ଅର୍ଥକୁ ଆତ୍ମସାତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ଏହି କୁଜି ନେତା, ଠିକାଦାର ଓ କିଛି ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ପାଇଁ ରାଜ୍ୟ ସରକାର ଅଯଥାରେ ବଦନାମ ହେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମାହାଙ୍ଗାରୁ ଇତିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।